ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିବେକ ଆପଣଙ୍କୁ ସ୍ୱାଗତ କରୁଛି ମିଷ୍ଟର ବିବେକ ଭ୍ଲଗ୍ସ ଚ୍ୟାନେଲକୁ। ଆଜି ଭ୍ଲଗ୍ସ ଚ୍ୟାନେଲରେ ଆପଣମାନଙ୍କ ସହିତ ଗୋଟେ ସମ୍ବେଦନଶୀଳ କଥା ଏବଂ ହୃଦୟ ବିଦାରକ କଥାର ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। କଥାରେ ଅଛି, ଏ ଜୀବନ ପଛେ ନର୍କ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଭୀମ ଭୋଇଙ୍କର ଏ ଉକ୍ତିଟି, ଏ ପଙ୍କ୍ତିଟି ଆଜି ବହୁ ଗୁଡ଼ିଏ ଦିଗକୁ ଦର୍ଶାଉଛି। ଆପଣ ନିହାତି ଭାବରେ ଜାଣିଥିବେ, ଆଜିର ଦିନରେ ଏକ ବହୁତ ବଡ଼ ହୃଦୟ ବିଦାରକ କଥା, ବହୁତ ବଡ଼ ମର୍ମସ୍ପର୍ଶୀ ଏବଂ ଦୁଃଖଦାୟକ କଥା ଘଟିଗଲା। ଓଡ଼ିଶାର ବହୁ ପରିଚିତ ସାମ୍ବାଦିକ, ଓଡ଼ିଶାର ବହୁ ପରିଚିତ, ବହୁ ପ୍ରତିଷ୍ଠିତ ସାମ୍ବାଦିକ, ଓଟିଭିର senior reporter, senior journalist Mister Arindam ଦାସଙ୍କର ଅକାଳ ମୃତ୍ୟୁ ଘଟିଲା। ଯେଉଁଭଳି ଭାବରେ ଟେଲିଭିଜନ ସ୍କ୍ରିନ୍ରେ ଆପଣମାନେ ଦେଖୁଥିଲେ, ଗୋଟେ ହାତୀକୁ ଉଦ୍ଧାର କରିବାକୁ ଯାଇ ସେ ଜଳଘେରି ଭିତରକୁ ଫସି ଯାଇଥିଲେ ଏବଂ ତାପରେ ପରେ ରେସ୍କ୍ୟୁ ଟିମ୍ ତାଙ୍କୁ ଉଦ୍ଧାର କରିବାକୁ ଯାଇଥିଲା। ତାପରେ ମଧ୍ୟ ଉଦ୍ଧାର କରିସାରିଲା ପରେ ମଧ୍ୟ ଅରିନ୍ଦମ ଦାସ ବଞ୍ଚି ପାରିନଥିଲେ, ବରଂ ଆମ ସମସ୍ତଙ୍କୁ ଛାଡ଼ି ସେ ଆଜି ଚାଲିଯାଇ। ସେତିକି ଦୁଃଖଦାୟକ ମଧ୍ୟ। ଏକଥା ଶୁଣିଲା ପରେ ଯିଏ ନାହିଁ କିଏ ସ୍ତମ୍ଭୀଭୂତ ହେଇଯିବ ଏବଂ ହଠାତ୍ ତା ଆଖିରୁ ଲୁହ ଚାଲି ଆସିବ ଏବଂ ବିଶ୍ୱାସଜନକ କଥା ନୁହେଁ। କାରଣ ଆପଣମାନେ ଦେଖିଥିବେ ଅରିନ୍ଦମ ଦାସଙ୍କର ବହୁତ ରିପୋର୍ଟିଂ ଏବଂ ରିପୋର୍ଟର କ୍ଷେତ୍ରରେ ସେ ଗୋଟେ ଟ୍ରେଣ୍ଡ ସେଟର ଥିଲେ, ଯାହା ଗଣମାଧ୍ୟମ ଫିଲ୍ଡରେ ମଧ୍ୟ ଚର୍ଚ୍ଚା ହେଉଛି ଏବଂ ଓଡ଼ିଶାରେ ପ୍ରତ୍ୟେକଟି ଜାଗାରେ ଅରିନ୍ଦମ ଦାସଙ୍କର ଚର୍ଚ୍ଚା ବହୁଳ ଭାବରେ ହେଉଛି। କାରଣ କେହି ବିଶ୍ୱାସ କରିନଥିଲେ, କେହି ଭାବିନଥିଲେ ଯେ ଏତେ ଶୀଘ୍ର, ଏତେ ସମାଜ ପ୍ରତି ଏତେ ଭଲ ପାଇବା ମନୋଭାବ ଥିବା ଲୋକ, ସମାଜକୁ ନିଜଠାରୁ ଅଧିକ ପ୍ରାୟୋରିଟି ଦେଉଥିବା ସାମ୍ବାଦିକ ଅରିନ୍ଦମ ଦାସଙ୍କର ମୃତ୍ୟୁ ଘଟିବ, ସେ ଆମ ସମସ୍ତଙ୍କୁ ଛାଡ଼ି ଚାଲିଯିବେ, ଆରପାରିକୁ ଚାଲିଯିବେ, ଏକଥା କେହି ବି ଭାବିନଥିଲେ। କିନ୍ତୁ କିଏ କରିବ ବିଧିର ବିଧାନ, କିଏ କରିବା ଆନ? ବୋଧହୁଏ କୋଉଠି ନା କୋଉଠି ଭଗବାନଙ୍କର ନିଷ୍ପତ୍ତି ଥିଲା ଏଭଳି ଗୋଟେ ଭଲ ଲୋକକୁ ଆମ ସମସ୍ତଙ୍କ ଗହଣରୁ ଛଡ଼େଇ ନେବା ପାଇଁ। କିନ୍ତୁ କଥା ହେଉଛି, ଅରିନ୍ଦମ ଦାସ ଯେଉଁଭଳି ଭାବରେ ଓଡ଼ିଶା ସାମ୍ବାଦିକତା କ୍ଷେତ୍ରରେ ଯେଉଁ ଛାପ ଛାଡ଼ି ଯାଇଛନ୍ତି, ଅରିନ୍ଦମ ଦାସଙ୍କର ଯେଉଁ କାର୍ଯ୍ୟଶୈଳୀ ଥିଲା, ଅରିନ୍ଦମ ଦାସଙ୍କର ନିଜର ପ୍ୟାସନେଟେଡ୍ ହେଇ ସେ ଯେଉଁଭଳି ଭାବରେ କାର୍ଯ୍ୟ କରୁଥିଲେ, ବୃତ୍ତିକୁ ସେ ବହୁତ ମାତ୍ରାରେ ପ୍ରାଧାନ୍ୟ ଦେଉଥିଲେ, ନିଜକୁ ଭୁଲି ଯାଇ ଲୋକମାନଙ୍କ ପାଇଁ, ଓଡ଼ିଶାର ଜନସାଧାରଣମାନଙ୍କ ପାଇଁ ସେ ସଦାସର୍ବଦା କାର୍ଯ୍ୟରତ ଥିଲେ। ପ୍ରଶାସନିକ କ୍ଷେତ୍ରରେ ହେଉ କିମ୍ବା ସାମାଜିକ କ୍ଷେତ୍ରରେ ହେଉ କିମ୍ବା ସାଧାରଣ ଜନତାମାନଙ୍କର ଗହଳରେ ହେଉ, ସେ ସବୁଠି ଆଜି ବି ଉଜ୍ଜୀବିତ ଅଛନ୍ତି। କାରଣ ତାଙ୍କର କାର୍ଯ୍ୟ, ତାଙ୍କର ଅନ୍ୟମାନଙ୍କ ପ୍ରତି ଯେଉଁ ସାହାଯ୍ୟ କରିବାର ମନୋବୃତ୍ତି, ଏସବୁ ଆଜି ବି ଅରିନ୍ଦମ ଦାସକୁ ଆମ ଗହଣକୁ, ଆମର ଦୃଷ୍ଟି ଆଢ଼ୁଆଳକୁ ଟାଣି ନେଉଛି। ଆଜି ବି ବିଶ୍ୱାସ କରି ହେଉନି ଯେ ଅରିନ୍ଦମ ଦାସ ଭଳି ଏକ କାର୍ଯ୍ୟତତ୍ପର ଥିବା ସାମ୍ବାଦିକ ବା ରିପୋର୍ଟର ଆମ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି। ସମସ୍ତଙ୍କ ଆଖିରେ ନିହାତି ଭାବରେ ଲୁହ ଚାଲି ଆସୁଥିବ ଅରିନ୍ଦମ ଦାସଙ୍କ କଥା ଶୁଣିଲା ପରେ। କଥା ହେଉଛି ସାମ୍ବାଦିକ ମାନେ, କାରଣ ଯେଉଁ ସାମ୍ବାଦିକମାନଙ୍କର ସ୍ଥାନ ବହୁତ ଉଚ୍ଚରେ, କିନ୍ତୁ ପ୍ରକୃତରେ କହିବାକୁ ଗଲେ ସାଧାରଣ ଜନତା ବା ବହୁତ ଲୋକ ସାମ୍ବାଦିକମାନଙ୍କୁ ପାଗଳ ବୋଲି ଭାବନ୍ତି। କାରଣ ସେମାନେ ପାଗଳ ଭଳି ଖବର ସହିତ ସବୁବେଳେ ଜଡ଼ିତ ହୋଇଥାନ୍ତି। କିଭଳି ଭାବରେ ନୂଆ ନୂଆ ଖବରକୁ ଆବିଷ୍କାର କରିବା, କିଭଳି ଭାବରେ ଗୋଟେ ଖବରକୁ ଭଲ ଭାବରେ ଦର୍ଶକମାନଙ୍କ ପାଖରେ ରିପ୍ରେଜେଣ୍ଟ କରିବା, ସବୁବେଳେ ଏଇଥିରେ ସେମାନେ ବ୍ୟସ୍ତ ରୁହନ୍ତି। ସେମାନଙ୍କ ଜୀବନ ବହୁତ ସଂଘର୍ଷମୟ ଥାଏ, କାରଣ ପ୍ରତିଟି କ୍ଷେତ୍ରରେ ସୁଖ ଦୁଃଖ ଏବଂ ନେତା ମନ୍ତ୍ରୀଙ୍କର କାର୍ଯ୍ୟାଳୟଠୁ ଆରମ୍ଭ କରି, ବିଧାନସଭାଠୁ ଆରମ୍ଭ କରି ଏବଂ କ୍ରିମିନାଲ ମାନଙ୍କର ରେକର୍ଡସଠୁ ଆରମ୍ଭ କରି ପ୍ରତ୍ୟେକଟି କ୍ଷେତ୍ରରେ ସେମାନଙ୍କର ହାତ ଥାଏ। ପ୍ରତିଟି ଅନ୍ୟାୟ ଅତ୍ୟାଚାରକୁ ସେମାନେ ସାଧାରଣ ଲୋକଙ୍କର ଆଢ଼ୁଆଳକୁ ଆଣନ୍ତି ଏଇ ସାମ୍ବାଦିକମାନେ। କିନ୍ତୁ ଏ ସାମ୍ବାଦିକମାନଙ୍କୁ ଆଜିର ଜନସାଧାରଣ କିଛି ବି ଦେଇନି। ସେମାନଙ୍କର କାର୍ଯ୍ୟ, ସେମାନଙ୍କର ଆତ୍ମବଳିଦାନ ଆଗରେ ଟଙ୍କା ବି ମାଇନା ରଖେନା। ଅନେକ ଟଙ୍କା ଦେଲେ ବି ସେମାନଙ୍କର ଯେଉଁ କାର୍ଯ୍ୟଶୈଳୀ, ସେମାନେ ସମାଜ ପାଇଁ ଯେତିକି ତ୍ୟାଗ କରୁଛନ୍ତି, ସେ ତ୍ୟାଗ ଆଗରେ ଟଙ୍କାର ମୂଲ୍ୟ କିଛି ନୁହେଁ, ଏହା ଆମେ ସମସ୍ତେ ଜାଣିଛେ। କିନ୍ତୁ ଆଜି ବି କୋଉଠି ନା କୋଉଠି ଜଣେ ଯେତେବେଳେ ସାମ୍ବାଦିକତାକୁ ନେଇକି କ୍ୟାରିୟର କରିବାକୁ ଚାହୁଁଛି, ଜଣେ ଯେତେବେଳେ ସାମ୍ବାଦିକତାକୁ ନେଇକି କ୍ୟାରିୟର ଗଢ଼ିବାକୁ ଚାହୁଁଛି, ସମସ୍ତଙ୍କ ମନ ଭିତରେ ଗୋଟେ ଭୟ ଆସୁଛି ଯେ ଏଇମାନେ ପ୍ରକୃତରେ ବହୁତ ଖରାପ ଲୋକମାନଙ୍କର ସଂସ୍ପର୍ଶରେ ଆସନ୍ତି। ଅନ୍ୟାୟ ଅତ୍ୟାଚାର କରୁଥିବା ପ୍ରତିଟି ଲୋକମାନଙ୍କର ଲୁଚି ଯାଇଥିବା କଥାକୁ, ଛପି ଯାଇଥିବା କଥାକୁ ସାଧାରଣ ଜନତାଙ୍କର ଆଢ଼ୁଆଳକୁ ଆଣନ୍ତି ଏଇ ସାମ୍ବାଦିକମାନେ। କିନ୍ତୁ ଆଜି ସେଇଭଳି ଗୋଟେ ସାମ୍ବାଦିକ, ସେଇଭଳି ଗୋଟେ ସମ୍ବେଦନଶୀଳ ସାମ୍ବାଦିକ, ସାମ୍ବାଦିକତାକୁ ନିଜର ରୁଚି ବୋଲି ଭାବି କାର୍ଯ୍ୟ କରୁଥିବା ସାମ୍ବାଦିକ ଅରିନ୍ଦମ ଦାସ ଆଜି ଆମ ଗହଣରେ ନାହାନ୍ତି। ବହୁତ ଅକ୍ଳାନ୍ତ ପରିଶ୍ରମ ପରେ ଆଜି ଆମ ଅରିନ୍ଦମ ଦାସକୁ ରକ୍ଷା କରିପାରିବେ। ମୁଁ ନିଜେ ଦେଖିଛି, ଯେତେବେଳେ ମୁଁ ଛୋଟଟିଏ ହେଇଥିଲି, ଟିଭି ଚ୍ୟାନେଲରେ ମୋର ମନେ ପଡ଼ୁଛି ସଠିକ୍ ଭାବରେ, ସେତେବେଳେ ଓଡ଼ିଶାରେ ଫାଇଲିନ୍ ଚାଲିଥାଏ। ଫାଇଲିନ୍ ଯେଉଁ ବାତ୍ୟା ଆସିଥିଲା, ସେ ଫାଇଲିନ୍ ବାତ୍ୟା ସମୟରେ ଟିଭି ସ୍କ୍ରିନ୍ରେ ସେ ଯେଉଁଭଳି ଭାବରେ ଯାଇ ସେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଯେଉଁଭଳି ଭାବରେ ସାଧାରଣ ଲୋକଟିଏ ଘରୁ ବାହାରିବା ସମ୍ଭବପର ନୁହେଁ, ସେ ଠିକ୍ ସେହି ସମୟରେ ଏତେ ପବନ ଭିତରେ, ଏତେ ବର୍ଷା ପବନ ଝଡ଼ ବତାସ ଭିତରେ ବି ସେ ଯାଇକି ରିପୋର୍ଟିଂ କରୁଥିଲେ ଟୋଟାଲ ଟିମ୍କି ଧରି। ତ ଏଥିରୁ ଆପଣ ଚିନ୍ତା କରନ୍ତୁ, ସେ କୋଉଭଳି ମନୋଭାବର ମଣିଷ ଥିଲେ। ସବୁବେଳେ ନିଜ ଜୀବନ ପ୍ରତି ରିସ୍କ ନେଇ, କିଛି ଭିନ୍ନ ଚିନ୍ତାଧାରା ନେଇ, କିଛି ଭିନ୍ନ କରି ଦର୍ଶକମାନଙ୍କ ଆଗରେ ପ୍ରସ୍ତୁତ କରି ପହଞ୍ଚାଇବା, ଏହା ଥିଲା ତାଙ୍କର ଚିରାଚରିତ ଜୀବନର ଲକ୍ଷ୍ୟ। ସବୁବେଳେ ଥିଲା ସାମ୍ବାଦିକତା କ୍ଷେତ୍ରରେ କିଛି ଭିନ୍ନତା ଆଣିବା, ସାମ୍ବାଦିକତା କ୍ଷେତ୍ରରେ କିଛି ପରିବର୍ତ୍ତନ ଆଣିବା। ସବୁବେଳେ ତାଙ୍କର ଚେଷ୍ଟା ଥିଲା ସତ୍ୟକୁ ସମସ୍ତଙ୍କ ସାମ୍ନାକୁ ଆଣିବା। ପ୍ରାକୃତିକ ବିପର୍ଯ୍ୟୟ କଥା ହଉ ଏବଂ କ୍ରିମିନାଲ ଇନଭେଷ୍ଟିଗେସନ କଥା ହଉ, ପ୍ରତିଟି କ୍ଷେତ୍ରରେ ତାଙ୍କର ଛାପ ଅନନ୍ୟ ଥିଲା। ଏକଥା ମୁଁ କହୁନି, ଏକଥା ଓଡ଼ିଶାର ବହୁ ବରିଷ୍ଠ ସାମ୍ବାଦିକମାନେ ମଧ୍ୟ ଏହି ଉକ୍ତି ଟେଲିଭିଜନ ଚ୍ୟାନେଲରେ ରଖୁଛନ୍ତି। ଏକଥା ଆପଣମାନେ ସମସ୍ତେ ଜାଣନ୍ତି। ଆଜି ବି ଓଡ଼ିଶାର ଜନସାଧାରଣ, ପିଲାଠୁ ବଡ଼ ସମସ୍ତେ ଅରିନ୍ଦମ ଦାସକୁ ଚିହ୍ନିଛନ୍ତି ଆଉ ଜାଣିଛନ୍ତି, କାରଣ ତାଙ୍କର କାର୍ଯ୍ୟଶୈଳୀ ଏକ ଭିନ୍ନତା ଥିଲା, ତାଙ୍କ କାର୍ଯ୍ୟଶୈଳୀରେ ଏକ ଭିନ୍ନ ଦୃଷ୍ଟିଭଙ୍ଗୀ ଥିଲା, ତାଙ୍କ ବିଚାରଧାରାରେ କିଛି ଭିନ୍ନ ବିଚାରଧାରା ଥିଲା, ଯାହାକି ସମସ୍ତଙ୍କ ସହିତ ସମାନ ନୁହେଁ। ଦର୍ଶକ ବନ୍ଧୁ, ଏଭଳି ଦୁଃଖଭରା ମୁହୂର୍ତ୍ତରେ, ଏଭଳି ଅଶ୍ରୁଝରା ମୁହୂର୍ତ୍ତରେ ମୁଁ ତ ଆଉ ମୋ ପାଖରେ କିଛି ପରିଭାଷା ନାହିଁ ଏଭଳି କଥାକୁ ବର୍ଣ୍ଣନା କରିବା ପାଇଁ, ଏଭଳି ମର୍ମନ୍ତୁଦ କଥାକୁ ବର୍ଣ୍ଣନା କରିବା ପାଇଁ। କାହିଁକିନା କେହି ବି ଆମେ ଭାବିନଥିଲେ ଅରିନ୍ଦମ ଦାସ ଆମ ସମସ୍ତଙ୍କୁ ଛାଡ଼ି ଚାଲିଯିବେ। ସବୁଦିନ ଭଳି ଆଜି ମଧ୍ୟ ଆଶା ଥିଲା ଅରିନ୍ଦମ ଦାସ ସେ ହାତୀଟିକୁ ରେସ୍କ୍ୟୁ କରି ନିଜେ ବହୁତ ଭଲ ଭାବରେ ଫେରି ଆସିବେ। କାରଣ ଏକଥା ନୂଆ ନଥିଲା, ଅରିନ୍ଦମ ଦାସ ବହୁତ ଥର ଏମିତି ଅନେକ ନିଜକୁ ବିପଦ ମୁଖକୁ ଟାଣି ନେଇଛନ୍ତି ଏବଂ ତାରି ଭିତରୁ ସେ ବାହାରି ଆସିଛନ୍ତି। ଆପଣମାନଙ୍କର ମନ ଥିବ, ମାଓବାଦୀ ଯେଉଁଭଳି ଭାବରେ ଗୋଟେ ଇଟାଲିୟନ ନାଗରିକକୁ ନେଇଯାଇଥିଲେ, ଠିକ୍ ସେହି ସମୟରେ ମଧ୍ୟ ଇଟାଲୀୟ ନାଗରିକକୁ ସେ ମାଓବାଦୀଙ୍କ କବଳରୁ ବଞ୍ଚେଇ ଆଣିଥିଲେ ତାଙ୍କ ଟିମ୍ ମେମ୍ବରକୁ ଧରିକି ଯାଇକି। ଏମିତି କେତେ କଥା ଅଛି, ଏମିତି ଅନେକ କଥା ଅଛି। ଅନେକ ଥର ସେ ସାମ୍ନାସାମ୍ନି ହେଇଛନ୍ତି ବହୁତ ଜଟିଳ ପରିସ୍ଥିତି ସହିତ। ସେ ଜଟିଳ ପରିସ୍ଥିତିରୁ ମଧ୍ୟ ଅରିନ୍ଦମ ଦାସ ନିଜକୁ ସେଭ୍ କରିକି ସେଠାରୁ ସେ ଖସି ଆସିଛନ୍ତି। କିଏ ଜାଣିଥିଲା ଆଜି ଅରିନ୍ଦମ ଦାସ ଆମ ସମସ୍ତଙ୍କୁ ଛାଡ଼ି ଚାଲିଛି? ଅରିନ୍ଦମ ଦାସ ପ୍ରତ୍ୟେକଟି ସାମ୍ବାଦିକ ପାଇଁ ଆଜି ଗୋଟେ ରୋଲ୍ ମଡେଲର ହେଇଯାଇଛନ୍ତି। ଯିଏ ବି ରିପୋର୍ଟିଂ ଫିଲ୍ଡରେ କାମ କରିବାକୁ ଚାହୁଁଛି, ଯିଏ ବି ସାମ୍ବାଦିକତା କ୍ଷେତ୍ରରେ କାମ କରିବାକୁ ଚାହୁଁଛି, ଆଜି ସମସ୍ତେ ଅରିନ୍ଦମ ଦାସକୁ ପ୍ରେରଣା ବୋଲି ଭାବିଛନ୍ତି। କାହିଁକି ନା ତାଙ୍କର କାର୍ଯ୍ୟଶୈଳୀର ଭିନ୍ନତା, ତାଙ୍କ ବ୍ୟକ୍ତିତ୍ୱର ଭିନ୍ନତା ଏବଂ ସେ ଏଇଭଳି ଗୋଟେ ବ୍ୟକ୍ତିତ୍ୱ ଥିଲେ, ପ୍ରକୃତରେ ନିଜ ଟିମ୍କୁ କିଭଳି ସଜାଡ଼ିବା, ଗୋଟେ ଭଲ ଟିମ୍ ତିଆରି କରିବା ଏବଂ ନିଜେ ସାହସୀ ହେବା ଏବଂ ନିଜ ଟିମ୍ ମେମ୍ବରକୁ ସାହସ ଦେବା, ଏ ଯେଉଁ ମୋଟିଭେଟ୍ କ୍ରିଏଟ୍ କରିବା, ଟିମ୍ ଭିତରେ ଗୋଟେ ମୋଟିଭେସନ୍ କ୍ରିଏଟ୍ କରିବା, ସାମ୍ବାଦିକତା କ୍ଷେତ୍ରରେ ଗୋଟେ ଭିନ୍ନ ଦିଗ ସୃଷ୍ଟି କରିବା, ଏ କ୍ଷେତ୍ରରେ କେବଳ ଅରିନ୍ଦମ ଦାସ ହିଁ ମାହିର ଥିଲେ। ଆଜି ତାଙ୍କ ପରିବାର ଅଛି, ତାଙ୍କ ସ୍ତ୍ରୀ ଅଛନ୍ତି, ଘରେ ମା ଅଛନ୍ତି ଏବଂ ଛୁଆଟି ଅଛି। ସେମାନଙ୍କ ପରିସ୍ଥିତି କୋଉଭଳି ଥିବ, ଏକଥା ଭାବିଲା ବେଳକୁ ମୋ ଆଖି ମଧ୍ୟ ଲୁହ ଛଳ ଛଳ ହେଇଯାଉଛି। କାହିଁକିନା ସାମ୍ବାଦିକମାନେ ସବୁବେଳେ ପ୍ୟାସନେଟ୍ ହେଇକି ଥାନ୍ତି, ସବୁବେଳେ ସମାଜ ପ୍ରତି, ସର୍ଭିସ୍ ଫର୍ ସୋସାଇଟି, ସବୁବେଳେ ସମାଜ ପ୍ରତି କାର୍ଯ୍ୟ କରିବାର ନିଶା ତାଙ୍କ ମନ ଭିତରେ ଥାଏ। ସବୁବେଳେ କେଉଁଠି ଭୁଲ ହେଲା, କେଉଁଠି ଅନ୍ୟାୟ ହେଲା, କେଉଁଠି ଅତ୍ୟାଚାର ହେଲା, କେଉଁଠି କାହା ଉପରେ ଦୁର୍ବ୍ୟବହାର ହେଲା, କେଉଁଠି କିଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସରକାରୀ ସୁବିଧା ସୁଯୋଗ ପାଇପାରୁନି, କେଉଁଠି ପ୍ରଶାସନିକ କ୍ଷେତ୍ରରେ ଭୁଲ ଭଟକା ହେଉଛି, ଏସବୁ ତମାମ ଚିତ୍ରକୁ ସେମାନେ ଆଣିକି ଜନସାଧାରଣଙ୍କ ପାଖରେ, ସାଧାରଣ ଜନସାଧାରଣମାନଙ୍କ ପାଖରେ ପରିବେଷଣ କରିବାରେ ତାଙ୍କ ଦିନ ବିତିଯାଏ।
କିନ୍ତୁ ସେମାନେ କେବେ ବି ଭାବନ୍ତିନି ଯେ ଏହାର ମୂଲ୍ୟ ଆମକୁ କେତେ ମିଳୁଛି, ଏସବୁ କରିବାର ରିଟର୍ଣ୍ଣସ୍ ଆମକୁ କେତେ ମିଳୁଛି। କାରଣ ଜଣେ ସାମ୍ବାଦିକ ହେବା ପାଇଁ ସେତେବେଳେ ମନୋନୀତ କରିବ, ଯେତେବେଳେ କେଉଁଠି ନା କେଉଁଠି ତା ମନ ଭିତରେ ଗୋଟେ ଆନ୍ଦୋଳନାତ୍ମକ ଚିନ୍ତାଧାରା ଆସିବ, ବିଦ୍ରୋହାତ୍ମକ ଚିନ୍ତାଧାରା ଆସିବ ଏବଂ ସମାଜକୁ ପରିବର୍ତ୍ତନ କରିବାର ଚିନ୍ତାଧାରା ଆସିବ, ବିଚାରଧାରା ଆସିବ। ଠିକ୍ ସେହି ସମୟରେ ଜଣେ ଭାବିବ ଯେ ମୁଁ ସାମ୍ବାଦିକତା କରିବି ବା ମୁକ୍ତ ସାମ୍ବାଦିକତା ବା ସଚୋଟ ସାମ୍ବାଦିକତା କରିବି। ଏବଂ ସେ ମୁକ୍ତ ସାମ୍ବାଦିକତା ଏବଂ ସଚୋଟ ସାମ୍ବାଦିକତା କ୍ଷେତ୍ରରେ ମାହିର ଥିଲେ ଅରିନ୍ଦମ ଦାସ ଏବଂ ଅନେକ ଉଦାହରଣ ସେ ଆମ ଆଖି ସାମ୍ନାରେ ଛାଡ଼ି ଯାଇଛନ୍ତି। ବେଶୀ କିଛି କହିବିନି, କେବଳ ଏତିକି କହିବି, ଆଜି ଏ ଶୋକାକୁଳ ପରିବେଶରେ ମୁଁ ମଧ୍ୟ ମର୍ମାହତ, ଅତ୍ୟନ୍ତ ମର୍ମାହିତ। କାରଣ ଅତି ପ୍ରିୟର ସାମ୍ବାଦିକ, ମୁଁ ତାଙ୍କଠୁ ଇନ୍ସପାୟାର ହୁଏ। ସେ ଯେଉଁଭଳି ଭାବରେ ରିସ୍କ ନେଇକି ରିପୋର୍ଟିଂ କରନ୍ତି, ପ୍ରକୃତରେ କେହି ବି ସେତିକି ରିସ୍କ ନେଇପାରିବେନି ଜୀବନରେ। ନିଜ ସ୍ୱାର୍ଥକୁ ତ୍ୟାଗ କରି, ନିଜର ପରିବାର, ପିଲା ଛୁଆ, ସଂସାରକୁ ଜଳାଞ୍ଜଳି ଦେଇ, ସବୁକିଛି ଭୁଲି ନିଜର ପେଶାକୁ ଏତେଟା ପ୍ୟାସନେଟ୍ ହେଇ କରିବା ବୋଧେ ତାଙ୍କ ଛଡ଼ା ଓଡ଼ିଶାରେ ଅଦ୍ୱିତୀୟ। ମୁଁ ବହୁତ ଦୁଃଖିତ। କେବଳ ଏତିକି କହିବି, ଜଗତରନାଥ ଜଗନ୍ନାଥ ତାଙ୍କ ପରିବାରକୁ ସହାନୁଭୂତି ଦିଅନ୍ତୁ ଏବଂ ସେମାନଙ୍କୁ ସାହସ ଦିଅନ୍ତୁ ଏବଂ ଅରିନ୍ଦମ ଦାସକୁ ବିୟୋଗରେ ସେମାନେ ଯେଉଁଭଳି ଭାବରେ ମର୍ମାହତ ହୋଇଥିବେ, ସେମାନଙ୍କୁ ସାହସ ଦିଅନ୍ତୁ କିଭଳି ଭାବରେ ମୁଣ୍ଡ ଟେକି ଠିଆ ହେବେ ଏବଂ ପୁଣି ସମାଜର ସଂଘର୍ଷମୟ ପରିସ୍ଥିତି ସହିତ ତାଙ୍କ ପରିବାର କିଭଳି ଭାବରେ ସଂଘର୍ଷ କରିବେ ଏବଂ ନିଜକୁ ଦୃଢ଼ୀଭୂତ କରିବେ। ଜଗତର ନାଥ ଜଗନ୍ନାଥ ସେମାନଙ୍କୁ ସହାୟ ହୁଅନ୍ତୁ ଏବଂ ସେମାନଙ୍କୁ ସାହସ ପ୍ରଦାନ କରନ୍ତୁ। ଏବଂ ଶେଷରେ ଏତିକି କହିବି, ଅରିନ୍ଦମ ଦାସଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ସେ ଯେଉଁଠି ବି ଥାଆନ୍ତୁ, ଭଲରେ ଥାଆନ୍ତୁ। ଏଭଳି ମହାପୁରୁଷକୁ ହରେଇ, ଏଭଳି ମହାନ ସାମ୍ବାଦିକକୁ ହରେଇ ଆମେ ସାମ୍ବାଦିକତା ଜଗତରେ ଅପୂରଣୀୟ କ୍ଷତି ହେଇଛି ଏବଂ ଆମେମାନେ ମଧ୍ୟ ବହୁତ ଦୁଃଖିତ। ସମସ୍ତଙ୍କୁ ଅନୁରୋଧ କରିବି ଯେ ସାମ୍ବାଦିକମାନଙ୍କୁ ସମ୍ମାନ ଦିଅନ୍ତୁ ଏବଂ ସେମାନଙ୍କର ତ୍ୟାଗ ତିତିକ୍ଷାର ମୂଲ୍ୟ ବୁଝନ୍ତୁ।